ମୁଁ ତା ବିଷୟରେ ଏନକ୍ୱାରି ଚାଲିଛି, କିଛି ଫାଇନାଲ ହେଇନି। କମ୍ପ୍ଲେନ୍ ଦେଇଛନ୍ତି, DSW ଗୋଟେ ରିପୋର୍ଟ ବି ଦେଇଛନ୍ତି। ଆମେ ତାକୁ ଏବେ ରିଭ୍ୟୁ କରୁଛୁ, ସତ୍ୟତାକୁ ଏକ୍ଜାମିନ୍।
ଡେରାବିଶ ସିଡିପିଓଙ୍କ ଅଫିସରେ ଯେଉଁ କାର୍ଯ୍ୟକ୍ରମ ହେଇଛି ବୋଲି ଆମେ ମିଡ଼ିଆରୁ ଭାଇରାଲ ହେଲା ପରେ ଜାଣିଲୁ। ତା ପୂର୍ବରୁ 25 ତାରିଖ ଦିନ ମଧ୍ୟ ସେ ଆମର ଯିଏ ବର୍ଷା ପ୍ରିୟଦର୍ଶିନୀ ଜେଆରେ, ସେ ନିଜ ଅଫିସକୁ ଆସିଥିଲେ ମୋ ପାଖକୁ 2ଟା ବେଳେ। ତାପରେ ସେ ବହୁତ କାନ୍ଦୁଥିଲେ ଆଉ ତାଙ୍କୁ ମାନେ ସେ କଥା କହିପାରୁନଥିଲେ। ତ ମୁଁ ଏଇଠି ବସେଇକି ତାଙ୍କୁ ଲୁହ ଫୁହ ପୋଛିକି କ'ଣ ହେଲା ପଚାରିଲି। ତାପରେ ସେ କହିଲେ, ନାଇଁ, ଆଉ ସିଡିପିଓଙ୍କ ମୋତେ ବହୁତ ଟର୍ଚର କରୁଛନ୍ତି। ଏହା କହିକି ଏତେ ଜୋରରେ କାନ୍ଦିଲେ ଯେ ସେ ଆଉ କିଛି କହିପାରିଲେନି। ତାପରେ ମୁଁ କହିଲି, ହଉ, କ'ଣ? ତାଙ୍କର ଜଣେ ରିଲେଟିଭ୍ସ ବି ଆସିଥିଲେ ସାଙ୍ଗରେ, ସେ ସବୁ କହୁଥିଲେ। ତ ସେଇ ଭିତରେ ବର୍ଷା ବହୁତ ମାନେ ବହୁତ ଜୋରରେ, ଏତେ ଜୋରରେ କାନ୍ଦିଲେ ଯେ ତାଙ୍କ ପେଟ କାଟୁଛି ଯେମିତି କହିଲେ। ମୁଁ ଯେହେତୁ ଜାଣିଲି ଯେ ତାଙ୍କର 7 ମାସ ପ୍ରେଗନେନ୍ସି ଅଛି, ତ ଆମେ ତୁରନ୍ତ ତାକୁ ଆମେ ଅଫିସ ଗାଡ଼ିରେ ନେଇକି ହସ୍ପିଟାଲ ନେଇଥିଲୁ। ତାପରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଡକ୍ଟର ପରାମର୍ଶ ଦେଇଥିଲେ। ଆଉ ସେତେ ପର୍ଯ୍ୟନ୍ତ ଆମକୁ ସିଡିପିଓ କିମ୍ବା ତାଙ୍କ ଅଫିସର କୌଣସି କର୍ମଚାରୀ ମଧ୍ୟ ମୋତେ DSW ଅଫିସକୁ କିଛି ଜଣେଇ ନଥିଲେ। ତାପରେ ଆମେ ଜାଣିଲୁ ଯେ ଭାଇରାଲ ହେଲା ଯେ ନାଇଁ, ପିଲାଟି ଡେଥ୍ ରିପୋର୍ଟ ହେଇଛି ଆଉ ଷ୍ଟ୍ରେସ୍ ନେଇକିନା ବୋଲି ସେ ତାର ବୟାନ ଦେଇଛନ୍ତି କିଏ, ବର୍ଷା। ତ ସେଥିପାଇଁ କାଲି ମଧ୍ୟ ଆମେ ଗ୍ରିଭାନ୍ସ ଯାଇଥିଲୁ ଡେରାବିଶ, ସେଠି ମଧ୍ୟ ଗଣମାଧ୍ୟମରେ ପଚାରିଥିଲେ। ତ ସେମାନଙ୍କୁ ଆମେ କହିଥିଲୁ ଯେ ଆଉ ସିଡିପିଓଙ୍କୁ ମୁଁ ତାପରେ ବି ଡାକିକି ପଚାରିଥିଲି। ସେ ଜଷ୍ଟ କଥା କହୁଥିଲେ, ସେଇ ସମୟରେ ତାଙ୍କ ରିଲେଟିଭ୍ସ ଆସିକି କହିଲେ ଯେ ଏମିତି ପିଲା ଡେଥ୍ ହେଇଯାଇଛି। ଏତେ ଜୋରେ କାନ୍ଦୁଥିଲା, ଆଉ ସେ ବିଷୟରେ ଆମେ ଆଉ ଡିସ୍କସନ୍ କରିନୁ। ତେଣୁ ମୁଁ ଗଣମାଧ୍ୟମକୁ ଜଣାଇଥିଲି ଯେ ଆଉ ସିଡିପିଓଙ୍କଠୁ ବୟାନ ନେବୁ, ପ୍ଲସ୍ ବର୍ଷା ନିଜେ ଟିକେ ସୁସ୍ଥ ହେଲା ପରେ ଆକ୍ଚୁଆଲ କ'ଣ ଘଟଣା ହେଇଛି ସେଇଟା ମଧ୍ୟ ଆମେ ତାଙ୍କଠୁ ନିଜେ ଶୁଣିବୁ। ସେଠି ମଧ୍ୟ ସୁପରଭାଇଜର ମାନେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ପଚାରିଥିଲୁ। ସେ କହିଲେ ଯେ ଆମେ ଦେଖିଲୁ ଯେ ସେ ଜଣେ ଯାଇଥିଲା କ'ଣ ସେ ରୁମ୍କୁ ଚାର୍ଜ ବସାଇବା ପାଇଁ ମୋବାଇଲ, ସେ କହିଲା ଯେ ସେ ପଡ଼ିଯାଇଥିଲା। ଆମେ ତାଙ୍କ ଘରକୁ ଫୋନ୍ କରିଥିଲୁ, ତାଙ୍କ ବାପା ଆସିଥିଲେ, ତାପରେ ସେ ଡିଏସ୍ଡବ୍ଲ୍ୟୁଙ୍କ ଅଫିସକୁ ଯାଇଥିଲେ। ତ ଏ ଭିତରେ ମୁଁ ମଧ୍ୟ କଲେକ୍ଟର ସାର୍ଙ୍କୁ, ଆମର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛି ଏ ବାବଦରେ। ସାର୍ ମଧ୍ୟ ମୋତେ କହିଛନ୍ତି ତଦନ୍ତ କରିବା ପାଇଁ। ଆମେ ନିଶ୍ଚିତ ତଦନ୍ତ କରିବୁ ଆଉ ସେଟା ଜଣେଇବୁ। ସେଥିପାଇଁ ମଧ୍ୟ ସାର୍ଙ୍କୁ ଆମେ ଜଣେଇଛୁ ଗୋଟେ କମିଟି ଦିଆହେବ, ଯେହେତୁ ଏଟା ମାନେ ଗୋଟେ ଡେଲିଭରି ସିଷ୍ଟମର ଗୋଟେ ବେବି ଡେଥ୍ ହେଇଛି, ସେଟା ମାନେ ବେଶୀ ଇଏ ହେବ ମେଡ଼ିକାଲ ସପୋର୍ଟ ସାର୍ ମାନେ ଯାହା କହିପାରିବେ, ଗାଇନିଂ ଉପରେ ଆମେ ତ କହିପାରିବୁନି। ତ ଜିଲ୍ଲାର ଗୋଟେ କମିଟି ଫର୍ମେସନ୍ ହେବ, ସେମାନେ ତଦନ୍ତ କଲା ପରେ ଆମେ ରିପୋର୍ଟ ଦେଇପାରିବୁ ବୋଲି ମୁଁ ମଧ୍ୟ ସେ ବିଷୟରେ କଲେକ୍ଟରଙ୍କୁ ଲେଖିକି ବି ଦେଇଥିଲି ଯେ ଶୁଣନ୍ତୁ, ଗୋଟେ ପ୍ରଥମ ହେଉଛି ତ ଗୋଟେ ମାନବିକତା ରହିଛି। ସେଇ କାର୍ଯ୍ୟାଳୟରେ ହଉ କି ଯିଏ ବି ହଉ, ଏ ପ୍ରକାର ସ୍ଥିତିରେ ଯିଏ ହେଲେ ବି ଜଣେ ମାନବିକତା ଗୁଣ ଦେଖେଇବା କଥା, ଯୋଉଟାକି ସିଡିପିଓ କରିବି ନାହାନ୍ତି। ତେଣୁ ସେଥିପାଇଁ ସେ ସେଠୁ ଆସିକି ସ୍କୁଟିରେ ମୋ ପାଖରେ ପହଞ୍ଚିଥିଲେ। ତ ସେଇଟାକୁ ତ ମୁଁ କେବେ ଗ୍ରହଣ କରିବିନି ଯେ ଭଲ କାମ କରିଛନ୍ତି ବୋଲି। ଆଉ ତଦନ୍ତ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲ ବର୍ଷା ଯେଉଁ କହୁଛନ୍ତି ଷ୍ଟ୍ରେସ୍ ନେଇକିନା ହେଇଛି ବୋଲି, ସେଇଟା କମିଟି ଆମକୁ ତଦନ୍ତ କରିବେ। ମୁଁ ମଧ୍ୟ ସେଥିରେ କନଭେନର ରହିବି। ଆଉ ସେ ତଦନ୍ତ କଲା ପରେ ଆମେ ରିପୋର୍ଟଟା ଜଣେଇବୁ। ନାଇଁ, ତାଙ୍କର ଗାଡ଼ି କଣ୍ଡମେସନ ପାଇଁ ସେ ଥରେ ରିପୋର୍ଟ କରିଥିଲେ ବୋଲି ମାନେ ଆମକୁ ଭର୍ବାଲି କହିଥିଲେ, ସେଟା ଜଣେଇଛନ୍ତି। କଣ୍ଡମେସନ ରିପୋର୍ଟ ଆଇଲେ ସେ କରିବେ, କିନ୍ତୁ ବର୍ତ୍ତମାନ ସ୍ଥିତି ମୁଁ ଜାଣିନି। ମୁଁ ସେଟା ସେଇଟା ସାର୍ ଆମେ ଯାଇକି ତାଙ୍କ କାର୍ଯ୍ୟାଳୟରେ ବିଲ୍ ଦେଖିଲେ ହବ, କ୍ୟାଶ ବୁକ୍ ଦେଖିଲେ ଜାଣିପାରିବି।
ତେଲର ବିଲ୍ ହେଉଛି 9 ମାସ ହେଇଗଲାଣି।
ଆଉ ସେଟା ମୁଁ ଦେଖିବି ମଧ୍ୟ, ସେଟା ମୁଁ ଦେଖିବି ମଧ୍ୟ। ଯଦି ସିଏ ମାନେ ଗାଡ଼ି ଚାଲୁନି କିମ୍ବା ବିଲ୍ କରିକି ନଉଥିବେ, ସେଟା ତ କ୍ୟାଶ ବୁକ୍ କହିବ ନା। ସେଇଟା ଆମେ ହେଲା ପରେ ମୁଁ ମଧ୍ୟ ମୋର ତଦନ୍ତ ରିପୋର୍ଟ ସେଟା ଦେବି ଉପରିସ୍ଥ ଅଫିସରଙ୍କୁ, କିଛି କାର୍ଯ୍ୟାନୁଷ୍ଠାନ ନିହାତି ନିଆହବ।
ପ୍ରାଥମିକ ତଦନ୍ତରେ ଆପଣ ଯେତିକି ଅନୁଧ୍ୟାନ କରିଛନ୍ତି, ହୃଦୟଙ୍ଗମ କରିନାହାନ୍ତି ଯେ ମ୍ୟାଡାମଙ୍କ ଭୁଲ ରହିଛି?
କରିଛି ଆଜ୍ଞା, କରିଛି। ମାନେ ମୁଁ ତ ଗୋଟେ ମା ହିସାବରେ କହିବି ଯେ ଆଉ ଜଣେ ଲେଡି ହିସାବରେ ବି ଏସବୁ ସ୍ଥିତିରେ ଆମେ ଯାହା ହେଲେ ବି ତାକୁ ଆମେ ସର୍ଭିସ ଦେବା କଥା। ଆମେ ଯଦି ଅଧିକାରୀ ମାନେ ପ୍ରୋଟେକ୍ସନ ଅଧିକାରୀ ଆମକୁ ମାନେ ଡେଜିଗ୍ନେସନ ଦିଆହେଇଛି, ଆମେ ଯଦି ଆମ କାର୍ଯ୍ୟାଳୟରେ ନ ଦେବୁ ତ ଆଉ କ'ଣ ପ୍ରୋଟେକ୍ସନ ଅଫିସର? ଆକ୍ସନ ନିହାତି ହବ ସାର୍।